ଦୀର୍ଘ 15 ବର୍ଷ ଧରି ଲୋକମାନଙ୍କ ସେବା କରି ଆସୁଥିବା ମଣିଷଟି ଆଜି ରୋଗ ଶର୍ଯ୍ୟାରେ ପଡ଼ି ଛଟପଟ ହେଉଛି। ଗାଁ ଗାଁ ବୁଲି ଲୋକମାନଙ୍କ ଜୀବନ ବଞ୍ଚାଉଥିବା ଆଶା ଦିଦି ଜୀବନ-ମୃତ୍ୟୁ ସହ ସଂଘର୍ଷ ଜାରି ରଖିଛନ୍ତି। ସରକାରଙ୍କର ଜଣେ ଛୋଟିଆ କର୍ମଚାରୀ ଆଜି ସରକାରୀ ସହାୟତାକୁ ଅପେକ୍ଷା କରିଛି। ଘର ଘର ବୁଲି ସରକାରଙ୍କ ସ୍ୱାସ୍ଥ୍ୟସେବା ସମ୍ପର୍କରେ ବୁଝାଉଥିବା ଲୋକଟି ଆଜି ଘରେ ପଡ଼ି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘେରିଡି ପଞ୍ଚାୟତର ଅରିଗାଁର ଭାରତୀ ନାୟକ ରୋଗ ଯନ୍ତ୍ରଣାରେ ଏବେ ଛଟପଟ ହେଉଛନ୍ତି। ଘରେ ଯାହା ସବୁ ଥିଲା ବିକି ଭାଙ୍ଗି ସ୍ତ୍ରୀ ପଛରେ ଖର୍ଚ୍ଚ କରିସାରିଲେଣି ସ୍ୱାମୀ ଭକ୍ତବନ୍ଧୁ। କୁଲି ମଜୁରୀ କରି ଯାହା ରୋଜଗାର କରୁଛନ୍ତି ସେଥିରେ ପରିବାର ଚଳୁଛି।
ଆଜ୍ଞା, ଇଏ ଆମର ଅରିଗାଁର ଆଶା ଦିଦି ଥିଲେ, ଆଗରୁ ଚିକିତ୍ସା କରୁଥିଲେ। ଏବେ ନିଜେ ଚିକିତ୍ସା କରବାର୍ ଲାଗି ବି ସାମର୍ଥ୍ୟ ତାଙ୍କର ନାଇଁନ। ତାର୍ ବାହାରେ ସେମାନଙ୍କୁ ଆମେ ଯେତେବେଲେ ପଡ଼ି ରହିଲେ ବିନକା, ଆମର ବିନକାନ ଟେଷ୍ଟ ପତ୍ର କରାଲୁ, କିଛି କୋଭିଡ଼ ନାଇଁ ବାହାରି। କିଛି ଦିନ ଗଲା, ତାରପରେ ବୁର୍ଲା ଗଲୁ, ସେନ କୋଭିଡ଼ ବାହାରିଲା। ସେନ ବି 14 ଦିନ ଆମକୁ କ୍ୱାରେଣ୍ଟାଇନ୍ରେ ରଖିକରି ତାର୍ ପରେ ଫେର୍ ଯେତେବେଲେ ଗଲୁ, ଆମର ନେଗେଟିଭ୍ ବାହାରିଲା, ଆଡ଼ମିସନ୍ କଲେ। ଆଡ଼ମିସନ୍ କରି କରି ମୁଡ଼ ଦୁଖ ଆଉ ଆମର ବାନ୍ତି ଏଇଟା ବହୁତ ଚାଲିଥିଲା। ଦାବି ବୋଲେ ମୁଇଁ ଭାବିଲି ଯେ ଆମର ଇନୁ କିଛି ଇଟା ଜଣା ନାଇଁ ପଡ଼ଲା। ଯେତେବେଲେ ମୋର ତ ହାତେ ପାଣ୍ଠି ନାହିଁ ବୋଲେ ହେଦେ ଆଜ୍ଞାଙ୍କର ଆଡ଼ୁ ମାନେ ସରକାରୀ ସୁବିଧା ଯଦି କିଛି ହେତା, ଆମେ କଟକ ଭୁବନେଶ୍ୱର ଆଡ଼େ ନେଇକିରି ହେଲେ ତାକୁ ଟିକେ ଚିକିତ୍ସା କରାଲେ କିଛି ବାଟକେ ଆଏତେ ବୋଲିକରି ଏଇଟା ମୋର ଆଶା।
ରୋଗ ଶଯ୍ୟାରେ ପଡ଼ିଥିବା ମାର ଚିକିତ୍ସା ପାଇଁ ଲାଗି ପଡ଼ିଛି ଝିଅ ହସିନା। ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର, ସେଥିରେ ଝିଅ ପାଠ ପଢ଼ିବା କଷ୍ଟକର। ଅଭାବ ଅନଟନ ଭିତରେ ଝିଅ ହସିନାର ପାଠପଢ଼ାରେ ଡୋରି ଲାଗିଯାଇଛି। ମା କେମିତି ତାର ସୁସ୍ଥ ହେବ, ପ୍ରତିଦିନ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି ଝିଅ।
ଆଜ୍ଞା ଦେଖୁନ୍, ମୋର୍ ମା ପୁରା ମାସ ହେଇଗଲାନ ସେ ପଡ଼ି ରହିଛି। ଅରିଗାଁର ଆଶା କର୍ମୀ ସେ ଲୋକ ସେବା କରୁଥିଲା, ଆଜି ସେ ନିଜେ ପଡ଼ିଯାଇଛି। ତ ଆମେ ବି ସବୁ ମାନେ ଯାହା ଥିଲା ସବୁ ସାରି ଦେଇ ସାରିଲୁନ, ଆଉ ଏବେ ଆର୍ ତାହାକେ କିଛି ବି କରି ନାଇଁ ପାରବା କି ଆନିକରି ଘରେ ରଖିଛୁ। ଆର୍ ମାନେ ସାହାରା ଖାଲି ଆର୍ ସରକାରକେ ଯାହା ଅଛି, ଆର୍ କିଛି ନାଇଁନ। ମୁଇଁ ବି ଯାହା ପଇସା ପତ୍ର ରଖିଥିଲି, +3 ପଢ଼ିକରି ବି କିଛିଟେ କର୍ମି ବୋଲି ଆଶା ଥିଲା, ଲେକିନ୍ ସେଟା ବି ନାଇଁ ହେଇପାରଲା। ମୋର୍ ମା ଦିହେଁ ସବୁ କିଛି ସାରି ଦେଇ ସାରିଲୁନ, ଆର୍ ସରକାରକେ ଗୁହାରି ଅଛି କି ମୋର୍ ମା କେନ୍ତିକରି ଭଲ୍ ହେବା ଯେ ଟିକେ ସାହାରା କରିଦଉ।
ଏନେଇ ସ୍ଥାନୀୟ ବିଡିଓଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି। ସରକାରଙ୍କ ତରଫରୁ ଯାହା ସୁବିଧା ରହିଛି ସେହି ଅନୁସାରେ ଆଶା ଦିଦି ଭାରତୀଙ୍କୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଯେହେତୁ ସେ ତାଙ୍କର ଗରିବ ପରିବାର, ନିହାତି ଭାବରେ ପ୍ରଶାସନ ତାଙ୍କ ସପୋର୍ଟରେ ରହିଛି ଏବଂ ଆମେ ଯେ ଗଭର୍ଣ୍ଣମେଣ୍ଟ ଯେମିତି ପ୍ରୋଭିଜନ୍ ଅଛି ଚିକିତ୍ସା ପାଇଁ, ଆମେ ନିହାତି ଭାବରେ ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରି କେମିତି ଜଲ୍ଦି ତାଙ୍କର ଚିକିତ୍ସା ହେଇପାରିବ ସେଥିପାଇଁ ଆମେ ନିହାତି ଭାବରେ ଦୃଷ୍ଟି ଦେବୁ।
ତୁରନ୍ତ ସହାୟତା ମିଳିଲେ ପୁଣି ଥରେ ଛିଡ଼ା ହେବେ ଆଶା ଦିଦି, ଗାଁ ଗାଁ ବୁଲି ପୁଣି ଲୋକଙ୍କ ସେବା କରିବେ। ଏହି ବିଶ୍ୱାସ ଭରସା ନେଇ ଅପେକ୍ଷା କରିଛନ୍ତି ପରିବାର ଲୋକେ। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।